ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଦଶହରାକୁ ଘାରିଛି ବର୍ଷାର ଭୟ। ଏହାରି ଭିତରେ ଯେଉଁମାନେ ବାହାରୁ ଆସୁଛନ୍ତି ବିଭିନ୍ନ ଜାଗାକୁ ଦଶହରାରେ ବୁଲିବା ପାଇଁ, ସେମାନଙ୍କ ପାଇଁ କେତେ ଭୟାକୁଳ ପରିସ୍ଥିତି ରହିଛି, କ'ଣ ରହିଛି ଆକଳନ, ଏସବୁ ବାବଦରେ ଜାଣିବା। ଆମ ସହିତ ରହିଛନ୍ତି ପାଣିପାଗ ବୈଜ୍ଞାନିକ ଶରତ ସାହୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଆଗକୁ ଲଘୁଚାପର କେମିତି ରହିବ, ଲଘୁଚାପ କେବେ ଅବପାତର ରୂପ ନେବ, ଲଘୁଚାପର କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆମର ଯେଉଁ ଘୂର୍ଣ୍ଣିବଳୟ ରହିଛି ସେ କାଫି ଦୂରରେ ରହୁଛି, ମାନେ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି। ସେ ଧୀରେ ଧୀରେ ତା'ର ଉତ୍ତର ଦିଗକୁ ବା ଥୋଡ଼ା ବହୁତ ଉତ୍ତର ଉତ୍ତର ପଶ୍ଚିମ ହେଇପାରେ ବା ଉତ୍ତର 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 ପଶ୍ଚିମ ହିଁ ତା'ର ଗତି ରହିବ, ଧୀରେ ଧୀରେ ଉପରକୁ ଉଠିବ। କିନ୍ତୁ ଆଜି ସେମିତି କିଛି ପ୍ରଭାବ ପଡ଼ିବନି, ଆମର ଓଡ଼ିଶାରେ କିଛି ସେମିତି ପ୍ରଭାବ ପଡ଼ିବନି, କାରଣ ଯାହା ସମୁଦ୍ରରେ ରହିବ। ଆଉ ଧୀରେ ଧୀରେ ଯେତେବେଳେ ଉପରକୁ ଉଠିବ, 1 ତାରିଖ ମଧ୍ୟ କିଛି ଫୋରନୁନ୍ରେ କିଛି ନାହିଁ, ଆଫ୍ଟରନୁନ୍ରେ ବି କିଛି ପ୍ରଭାବ ପଡ଼ିବନି। କିନ୍ତୁ 1 ତାରିଖ ଆଫ୍ଟରନୁନ୍ ବା କାଲି ସନ୍ଧ୍ୟା ପରଠୁ ସେ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସି ଓଡ଼ିଶା ଉପକୂଳରେ ସମାନ୍ତରାଳରେ ଗତି କରୁଛି, ଗତି କରିବ। କିନ୍ତୁ 2 ତାରିଖ ସେ ଆପଣଙ୍କର ନୁନ୍ ହେଉ ବା ଆଫ୍ଟରନୁନ୍ରେ ସେ ଓଡ଼ିଶା ଉପକୂଳକୁ କେଉଁ ଜାଗାରେ ଆଇଦର ଭଦ୍ରକ, ବାଲେଶ୍ୱର କେଉଁ ପକେଟରେ ଭିତରକୁ ପଶିବ, ମାନେ କ୍ରସ୍ କରିବ। ସେଥିପାଇଁ 1 ତାରିଖରେ ଆପଣଙ୍କର ଏତେ ପ୍ରୋବ୍ଲେମ୍ ନାହିଁ, 30 ତାରିଖ ଆଉ 1 ତାରିଖ ସେତେ କିଛି ଅସୁବିଧା ନାହିଁ। କିନ୍ତୁ 1 ତାରିଖରେ ଆପଣଙ୍କର ଇଭିନିଂ ଠୁ ଯେଉଁ ଆମର ସମୁଦ୍ର ଉପକୂଳ ଯେଉଁ ଏରିଆ ଗୁଡ଼ା ରହୁଛି, ଯେମିତି ଜଗତସିଂହପୁରର ଆପଣଙ୍କ ପାରାଦ୍ୱୀପ ହେଲା, ଆଉ ପୁରୀର ଅସ୍ତରଙ୍ଗ, କାକଟପୁର, କେନ୍ଦ୍ରାପଡ଼ା ଯେଉଁ ସବୁ ଏରିଆ ଗୁଡ଼ା ରହିଛି, ପୁରା ସମୁଦ୍ର ମହାକାଳପଡ଼ା ଏଇ ଯେଉଁ ଏରିଆ ଲାଗିଛି, ସେ ଏରିଆରେ ଥୋଡ଼ା ବହୁତ ଅଳ୍ପ ବର୍ଷା ହେଇପାରେ, ଏତେ ଅଧିକ ବର୍ଷାର ସମ୍ଭାବନା କମ୍, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସେଠି କଣ୍ଟିନ୍ୟୁ କରିବେ। କିନ୍ତୁ ଯେତେବେଳେ 2 ତାରିଖ ଅର୍ଲି ମର୍ଣ୍ଣିଂ ଠୁ ବର୍ଷାର ପ୍ରଭାବ ବଢ଼ିବ, ସେ ବର୍ଷାର ପ୍ରଭାବ ଅଧିକ ରହିବ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଓଡ଼ିଶାର ଏ ପକେଟରେ ତାର ପ୍ରଭାବ ଅଧିକ ରହିବ। ତା ଛଡ଼ା ତ ଘୁରିକି ଯିବ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଇଭିନ୍ ଢେଙ୍କାନାଳ, ଅନୁଗୁଳ, ସେଠି ପ୍ରଭାବ ପଡ଼ିବ। ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ତାର ପ୍ରଭାବ ରହିବ, ଯେଉଁଟାକି 1 ତାରିଖ ଲେଟ୍ ନାଇଟ୍ରୁ 2 ତାରିଖ, 2 ତାରିଖ ରାତି ପର୍ଯ୍ୟନ୍ତ, 3 ତାରିଖ ସକାଳୁ ଅଲମୋଷ୍ଟ ସେ ଝାଡ଼ଖଣ୍ଡ ପାଖାପାଖି ପଳେଇ ଯାଇଥିବ। ଯାହା ବର୍ଷା ରହିବ ଛତିଶଗଡ଼ ରହିବ ବା ଝାଡ଼ଖଣ୍ଡରେ ରହିବ।
ସାର୍, ଯେହେତୁ ଗତ ମାସରେ ଆମେ ସିରିଜ୍ ଲଘୁଚାପ ଦେଖିଛୁ, କିନ୍ତୁ ଲଘୁଚାପ ଗୁଡ଼ିକ ଦୁର୍ବଳ ହେଇଯାଇଛନ୍ତି ବା ଅନ୍ୟ ମୁହାଁ ହେଇଯାଇଛନ୍ତି, ଅନ୍ୟ ରାଜ୍ୟ ମୁହାଁ ହେଇଯାଇଛନ୍ତି, ଏଇ ଯେଉଁ ଲଘୁଚାପର କେମିତି କାୟା ବିସ୍ତାର କରିବ ବୋଲି ଆପଣ ଭାବୁଛନ୍ତି?
ଇଏ ଲଘୁଚାପ ମ୍ୟାକ୍ସିମମ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ, ଯେଉଁଟାକି 2 ତାରିଖ ସକାଳ ବା ଫୋରନୁନ୍ରେ ହେବାର ସମ୍ଭାବନା ରହୁଛି। 1 ତାରିଖ ସମ୍ଭାବନା କମ୍, 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ 2 ତାରିଖରେ, 1 ତାରିଖରେ ତ ଲେଟ୍ ନାଇଟ୍ ହେବ ବା ଆପଣ 2 ତାରିଖ ସକାଳୁ କହିପାରନ୍ତି ସେ ଡିପ୍ରେସନ୍ ନେଇପାରେ ରୂପ, କାରଣ ତାର ୱିଣ୍ଡର ସ୍ପିଡ଼ ଟିକେ ବଢ଼ିପାରେ। କିନ୍ତୁ ତାର ପ୍ରଭାବ ଅଧିକ ରହିବ ଆପଣଙ୍କର ସେପଟ ସାଇଡ଼୍ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ରହିବ, କିଛି ମାତ୍ରାରେ ଛତିଶଗଡ଼ ରହିବ। କିନ୍ତୁ ଓଡ଼ିଶାର ଯେମିତି ମୁଁ କହିଲି ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର, ସେପଟରେ ଦେଓଗଡ଼, ସୁନ୍ଦରଗଡ଼ ଆଉ ସମ୍ବଲପୁର, ଝାରସୁଗୁଡ଼ା, ଇଭିନ୍ ଅନୁଗୁଳ, ଢେଙ୍କାନାଳ, ଏଇ ପକେଟରେ ଅନୁଗୁଳ ଢେଙ୍କାନାଳରେ କମ୍ ରହିବ, କିନ୍ତୁ ବିଶେଷ ଅଧିକ ବର୍ଷା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରରେ ସମ୍ଭାବନା ରହୁଛି। ସେଇ ପକେଟରେ ଆପଣଙ୍କର 1 ତାରିଖର ଲେଟ୍ ନାଇଟ୍ ଆଉ 1 ତାରିଖ ଲେଟ୍ ନାଇଟ୍ କଲେ 2 ତାରିଖ ଏର୍ଲି ମର୍ଣ୍ଣିଂ, ଏର୍ଲି ମର୍ଣ୍ଣିଂରୁ ସେଠି ବର୍ଷାର ପ୍ରଭାବ ଅଧିକ ରହିବ ଆଉ 2 ତାରିଖ ଦିନ ହୋଲ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ସାର୍, ଅବପାତର ରୂପ ନେଇପାରେ କି?
ଅବପାତ ରୂପ ନେବ, 2 ତାରିଖ ଫୋରନୁନ୍ରେ ନେବାର ସମ୍ଭାବନା ରହୁଛି।
ସାର୍, ଯେଭଳି ଭାବରେ ଆମେ ଦେଖିଛୁ ଲାଲିନାର ପ୍ରଭାବ ରହିଥାଏ, ପ୍ରାୟ ସମୟରେ ଅକ୍ଟୋବର ମାସରେ ରହିଥାଏ ଏହାର ପ୍ରଭାବ, ଏବଂ ବାତ୍ୟା ଭୟ ଗୋଟେ ବଡ଼ ଭୟ ଓଡ଼ିଶା ପାଇଁ, ତେଣୁ ଅକ୍ଟୋବର ମାସରେ ସେଇଭଳି କିଛି ଭୟ ସମ୍ଭାବନା ରହିଛି କି?
ନା, ଏବେ ତ ଲାନିନା ନାହିଁ, ବର୍ତ୍ତମାନ ନ୍ୟୁଟ୍ରାଲ୍ କଣ୍ଡିସନ୍ ଥିଲା, ଏବେ ଲାନିନା ହେବାର ଅଛି, ଏବେ ଲାନିନା ହେବାର ଅଛି। ଲାନିନା ମାନେ ସର୍ଟଲି ବୋଧେ ଏଇ ଅକ୍ଟୋବର ମାସର ମିଡିଲ୍ ପାର୍ଟରେ ଯାହା ଫୋରକାଷ୍ଟ ରହୁଛି ଲାନିନା ହେବ। କିନ୍ତୁ ଲାନିନା ସହିତ ଆମର ବାତ୍ୟାର କୌଣସି direct one to one relationship ନାହିଁ। ଯଦିଓ କିଛି ବାତ୍ୟା ଲାନିନା ପିରିୟଡ଼ରେ ହେଇଛି, କାରଣ ଲାନିନାର ଫ୍ରିକ୍ୱେନ୍ସି ଅଧିକା ରହୁଛି। ଏଲିନୋ କେତେବେଳେ କେମିତି ଆଉଛି 4-5 ବର୍ଷରେ, କିନ୍ତୁ ଲାନିନାର ଫ୍ରିକ୍ୱେନ୍ସି ଅଧିକା ରହୁଛି ବା ନ୍ୟୁଟ୍ରାଲର ଫ୍ରିକ୍ୱେନ୍ସି ଅଧିକା ରହୁଛି। କିନ୍ତୁ ଲାନିନାର ଗୋଟା ଦୁଇଟା 1971, 1999 ଯେଉଁ ସୁପର ସାଇକ୍ଲୋନ୍ କିଛିଟା ଅଛି, କିନ୍ତୁ 2013 14ରେ, 13 ନ୍ୟୁଟ୍ରାଲ୍ କଣ୍ଡିସନ୍ ଥିଲା, 14ରେ ଏଲିନୋ ଥିଲା। ସେମିତି ଏକ୍ଜାକ୍ଟଲି ତାର ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ ଯେ ଲାନିନା ରହିଲେ ଯେ ବାତ୍ୟା ରହିବ, ସେମିତି କିଛି କହିହେବନି। କିନ୍ତୁ ଆମର ଏବେ ଯେଉଁ ଦେଖାଯାଇଛି ଏପର୍ଯ୍ୟନ୍ତ ଆପଣଙ୍କର ଟେମ୍ପରେଚର ଅଧିକ ରହୁଛି, ଦିନର ତାପମାତ୍ରା 33-34 ଡିଗ୍ରୀ ରହୁଛି, ରାତିର ତାପମାତ୍ରା ମଧ୍ୟ ଅଲମୋଷ୍ଟ ଅଲ୍ ଡେଜ୍ 25 ଡିଗ୍ରୀରୁ ଅଧିକା ରହୁଛି। ତାମାନେ ଏଇଟା ଫେଭରେବୁଲ୍ କଣ୍ଡିସନ୍ ରହୁଛି। ହେଇପାରେ ଇଏ ଯେଉଁ ହିଟ୍ଟା ସମୁଦ୍ର ଯେଉଁ ଜଳପତନ ରହିଛି ତାକୁ ଟ୍ରାନ୍ସଫର୍ ହେଇପାରେ ବା ସମୁଦ୍ରରେ ବି ସେଠି ଟେମ୍ପରେଚର ବଢ଼ିପାରେ, ଫେଭରେବୁଲ୍ ହେଇପାରେ। କିନ୍ତୁ ସେମିତି କୌଣସି ଡାଇରେକ୍ଟ ନାହିଁ ନା, ଏପର୍ଯ୍ୟନ୍ତ କୌଣସି ଇଣ୍ଡିକେସନ୍ ନାହିଁ 10 ତାରିଖ ପର୍ଯ୍ୟନ୍ତ ଯେ କୌଣସି ବାତ୍ୟାର ସୂଚନା।
ସାର୍, ଯେହେତୁ ପ୍ରଶାନ୍ତ ମହାସାଗରରେ ପୂର୍ବରୁ ହେଇଛି ବାତ୍ୟା, ତେଣୁ ବଙ୍ଗୋପସାଗରରେ ସେମିତି କିଛି ଦେଖାଯାଉଛି କି ବର୍ତ୍ତମାନ?
ନାଇଁ, ଆମର ଯେତେ ସିଷ୍ଟମ୍ ଗୁଡ଼ା ହେଉଛି ବର୍ତ୍ତମାନ, ଆପଣ ଲାଷ୍ଟ ୱାନ୍ ୱିକ୍ ବା 10 ଡେଜ୍ ଯେତେ ସିଷ୍ଟମ୍ ଦେଖିଲେ, ସବୁ ସେଗୁଡ଼ା ସବୁ ଦକ୍ଷିଣ ଚାଇନା ସାଗରରୁ ଆସିକିରି ଏଠି ଧୀରେ ଧୀରେ ଆପଣଙ୍କର ଆଇଦର ମ୍ୟାନମାର, ବାଂଲାଦେଶ ଉପକୂଳରେ ଯାଉଛି। ବହୁତ ବହୁତ ମାନେ କେହି ଗୁଡ଼ା ଆପଣଙ୍କର ଏପର୍ଯ୍ୟନ୍ତ ସମୁଦ୍ରକୁ ଆସିନାହାନ୍ତି, ସବୁ ସ୍ଥଳଭାଗରେ ଗତି କରୁଛନ୍ତି। ଯଦି ସମୁଦ୍ରକୁ ଗତି ଆସେ, ସେ ପ୍ରଭାବ ରହୁଛି, ସେଗୁଡ଼ା ଘନୀଭୂତ ହୋଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି। କିନ୍ତୁ ପ୍ରଶାନ୍ତ ମହାସାଗର ତାର ଅଲଗା ସିଷ୍ଟମ୍, ସେ ଆମ ପାଖ କାଫି ଡିଷ୍ଟାନ୍ସ ରହୁଛି। ତା ସହିତ ବଙ୍ଗୋପସାଗରର କୌଣସି ଡାଇରେକ୍ଟ ମାନେ ଲିଙ୍କ ଏତେ ନାହିଁ, କାରଣ ସେଗୁଡ଼ା ଯେଉଁ ସିଷ୍ଟମ୍ ହେଉଛି ତାଙ୍କର ଆଇଦର ମାନେ ଯେଉଁଟା ଦକ୍ଷିଣ ଚାଇନା ସାଗର କହୁଛନ୍ତି, ସେଗୁଡ଼ା ଆଇଦର ଚାଇନାରେ ହେଉ, ଭିଏତନାମରେ ହେଉ, ଫିଲିପାଇନ୍ସରେ ହେଉ ସେଠି, କିନ୍ତୁ ତାପରେ ସ୍ଥଳଭାଗ ରହିଛି, ତାପରେ ବଙ୍ଗୋପସାଗର ରହିଛି। ସେଥିପାଇଁ ଆମର ସେଗୁଡ଼ା ଏଠି ପ୍ରଭାବ ପଡ଼ୁନି। କିନ୍ତୁ କେଉଁ କେଉଁ ସିଷ୍ଟମ୍ ଗୁଡ଼ା ଦୁର୍ବଳ ହେଇଗଲେ ବି ସ୍ଥଳଭାଗରେ ଆସିକିରି ବଙ୍ଗୋପସାଗରରେ ପୁଣି ଘନୀଭୂତ ହୁଅନ୍ତି। ସେମିତି କାହିଁ 10 ତାରିଖ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ସାର୍, ଯେହେତୁ ବାତ୍ୟାର କାରକ ଉପରେ ନିର୍ଭର କରେ ବାତ୍ୟା କେତେ ସକ୍ରିୟ ରହିବ, ତ ଆଗାମୀ ଅକ୍ଟୋବର ମାସରେ ତାର ଫରକାଷ୍ଟ କ'ଣ କହୁଛି?
ନାଇଁ, ଅକ୍ଟୋବର ମାସରେ ତ ଫୋରକାଷ୍ଟ ମୁଁ କହିଲି, ଅକ୍ଟୋବର ମାସରେ ତ ବାତ୍ୟାର ମାନେ ଫେଭରେବୁଲ୍ କଣ୍ଡିସନ୍ ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ମଡ଼େଲରେ କୌଣସି ବାତ୍ୟାର ଇଣ୍ଡିକେସନ୍ ନାହିଁ 10 ତାରିଖ ପର୍ଯ୍ୟନ୍ତ। ତାପରେ ହେଇପାରେ, କିନ୍ତୁ ଏତେ ଆଗରୁ ଫୋରକାଷ୍ଟ ଆକୁରେସି ବହୁତ କମ୍।
ସାର୍, ଅନ୍ୟ ଗୋଟେ କଥା ହେଉଛି ଯେ ଦଶହରାରେ ବର୍ତ୍ତମାନ ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, ଅନେକ ଲୋକ ଆସିଛନ୍ତି ସହରରେ ବୁଲିବା ପାଇଁ, ସେମାନେ କେତେ ବର୍ତ୍ତମାନ ପ୍ରସ୍ତୁତ ରହିବେ ବର୍ଷାକୁ ନେଇକି?
2 ତାରିଖରେ ଦଶହରା ଦିନ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଭୁବନେଶ୍ୱର, କଟକରେ ବର୍ଷାର ପରିମାଣ କମ୍ ରହିବ। ବର୍ଷା ଅଧିକ ହେବ ଯେମିତି କହିଲି ବାଲେଶ୍ୱର, ଭଦ୍ରକ ଆଉ ଆପଣଙ୍କର ଯାଜପୁର, କେଉଁଝର, ମୟୂରଭଞ୍ଜ, ସେଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଢେଙ୍କାନାଳରେ ବି ରହିପାରେ, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ହେବ। କିଛି ଜାଗା କେନ୍ଦ୍ରାପଡ଼ାରେ ବି ରହିପାରେ, କିନ୍ତୁ ଅନ୍ୟ ପାର୍ଟରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ରହିବ।
ସାର୍, ଏହି ସମୟରେ ବର୍ଷା ଭିତରେ ଆମେ ଦେଖୁଛୁ ବଜ୍ରପାତ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି, ବଜ୍ରପାତର ମଧ୍ୟ ଭୟ ରହୁଛି କି?
ହଁ, ବଜ୍ରପାତର ଭୟ ରହିବ, କାରଣ ଆପଣଙ୍କର 1 ତାରିଖର ଯେଉଁ ସନ୍ଧ୍ୟା ସମୟରେ ଯେଉଁ ହେବ, ସେଥିରେ ବଜ୍ରପାତର ପ୍ରଭାବ ରହିବ। କାରଣ ଆପଣଙ୍କର ଆଜି ବି ହିଟ୍ ରହୁଛି, ଗତକାଲି ବି ହିଟ୍ ଥିଲା। ହିଟ୍ ରହିଲେ ହିଁ ଆପଣଙ୍କର ମାନେ ସମ୍ଭାବନା ରହୁଛି, ବଜ୍ରପାତ ଆଉ ବିଜୁଳିର ସମ୍ଭାବନା ରହୁଛି। କିନ୍ତୁ 2 ତାରିଖ ଯେତେବେଳେ ଡିପ୍ରେସନ୍ ଫର୍ମ ଯେତେବେଳେ ଓଭରକାଷ୍ଟ ହେଇଥିବ, ସେତେବେଳେ ଆଉ ଏତେ ବଜ୍ରପାତର ସମ୍ଭାବନା କମ୍, କିନ୍ତୁ 1 ତାରିଖରେ ସମ୍ଭାବନା ରହିଛି। ରାତିରେ ବା ଯେଉଁଠି ଉପକୂଳ ପାର୍ଟ ଯେତେବେଳେ ହେବ, କେଉଁ କେଉଁ ଜାଗାରେ ବଜ୍ରପାତର ସମ୍ଭାବନା ରହିଛି 1 ତାରିଖ ସମୁଦ୍ର।
ସାର୍, ସମୁଦ୍ର ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ କିଛି ସୂଚନା ରହିବ କିଛି?
ହଁ, ମତ୍ସ୍ୟଜୀବୀ ମାନେ 1 ତାରିଖଠୁ ମତ୍ସ୍ୟଜୀବୀ ବାରଣ ରହିବାକୁ ପଡ଼ିବ, କାରଣ ସମୁଦ୍ର ଭିତରେ ତ ପବନର ସ୍ପିଡ଼ ରହିବ, କିନ୍ତୁ ସ୍ଥଳଭାଗରେ କିଛି ପବନର ପ୍ରଭାବ ରହିବନି, ସମୁଦ୍ର ଭିତରେ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯିବ 1 ତାରିଖଠୁ ନ ଯିବା ପାଇଁ ସମୁଦ୍ରକୁ।
ସାର୍, 15 ତାରିଖ ପରେ ମଡେଲରେ କିଛି ପରିବର୍ତ୍ତନ ହେଇପାରେ ବା ମଡେଲ କହିପାରିବ କି ବାତ୍ୟା ହେବ କି ନାହିଁ?
ହଁ, ହେଇପାରେ, କିନ୍ତୁ ଏବେ ତ କୌଣସି ଇଣ୍ଡିକେସନ୍ 10 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁନି।
ନିହାତି ଭାବରେ ଆମ ସହିତ ରହିଥିଲେ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ସାହୁ। ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ, ଯାହା ସେ କହୁଥିଲେ ଯେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ବାତ୍ୟାର ସେଭଳି କୌଣସି ସୂଚନା ନାହିଁ, କିନ୍ତୁ ହୁଏତ 10 ତାରିଖ ପରେ ତାହା ଇଣ୍ଡିକେଟ୍ କରାଯାଇପାରେ ବା ମଡେଲରୁ ଜଣାପଡ଼ିପାରେ ଯେ ହୁଏତ ବାତ୍ୟା ହେଇପାରେ, ତାକୁ ନେଇକି ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ 1 ତାରିଖ ଏବଂ 2 ତାରିଖ ବିଭିନ୍ନ ଜିଲ୍ଲାକୁ, ଯେମିତିକି ଉତ୍ତର ଉପକୂଳ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାକୁ ମଧ୍ୟ ବର୍ଷାର ଭୟ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।